ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଏବେ ଭାଇରାଲ ହେଉଛି ଏକ ଚମତ୍କାର ଭିଡିଓ। ପାହାଡ଼ ଉପରେ କଲରା ପତରିଆ ବସିଥିବା ଦୃଶ୍ୟକୁ ନେଇ ଏହାକୁ ବାଘ ଭାବି ଗ୍ରାମବାସୀଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ସୁନାଖଳା ପାହାଡ଼ରେ ବାଘ ବସିଥିବା ନେଇ ଲଙ୍କା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁ ମୁଣ୍ଡରେ ବାଘ ଗର୍ଜନ କରୁଥିବା ଚର୍ଚ୍ଚା ପରେ ଲୋକେ ଭୟଭୀତ ହୋଇ ଦୌଡ଼ାଦୌଡ଼ି କରୁଥିବାର ଖବର ମିଳିଛି। ଦିଗପହଣ୍ଡି ଅଞ୍ଚଳରେ ସୁନାଖଳା ପାହାଡ଼କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପାହାଡ଼ ଉପରେ ଏକ କଲରା ପତରିଆ ବସିଥିବାର ଦେଖାଯାଉଛି। ଏ ଦୃଶ୍ୟକୁ ନେଇ ସ୍ଥାନୀୟ ଲୋକମାନେ ବାଘ ବସିଥିବା ସନ୍ଦେହ ପ୍ରକାଶ କରିଛନ୍ତି। ଲଙ୍କା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପାହାଡ଼ ନିକଟରେ ଅସାଧାରଣ ଚଳାଚଳହଟ ଦେଖିବାକୁ ମିଳିଥିଲା। ଭିଡିଓ ଭାଇରାଲ ହେବା ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ସତର୍କ ରହୁଛନ୍ତି ଏବଂ ସନ୍ଧ୍ୟା ପରେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳବାସୀ ବନ ବିଭାଗ ଓ ପ୍ରଶାସନଙ୍କ ତତ୍କାଳ ହସ୍ତକ୍ଷେପ ଦାବି କରିଛନ୍ତି। ଯଦିଓ ଭିଡିଓର ସତ୍ୟତା ଏବଂ ସେଥିରେ ବସିଥିବା ପ୍ରାଣୀଟି ବାଘ କି ଅନ୍ୟ କୌଣସି ଜଙ୍ଗଲୀ ପ୍ରାଣୀ, ତାହା ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ପୁଷ୍ଟି ମିଳିପାରିନାହିଁ। ତଥାପି ଭିଡିଓଟି ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ସେହିପରି ସୁନାଖଳା ପାହାଡ଼ରେ ବାଘ ଥିବା ଚର୍ଚ୍ଚା ଏବେ ଦିଗପହଣ୍ଡି ଅଞ୍ଚଳରେ ଚଞ୍ଚକତା ସୃଷ୍ଟି କରୁଛି। ଭିଡିଓର ସତ୍ୟତା ଯାହା ହେଉନା କାହିଁକି, ଗ୍ରାମବାସୀଙ୍କ ମନରେ ଭୟ ସ୍ପଷ୍ଟ ଭାବେ ଦେଖାଯାଉଛି। ପ୍ରଶାସନ ଓ ବନ ବିଭାଗ କେବେ ଏ ଘଟଣାର ସତ୍ୟତା ଖୋଜିବେ, ତା ଉପରେ ସବୁଠାରୁ ବଡ଼ ନଜର ରହିଛି। Bureau report, the Public Odisha.